ଦୁର୍ଘଟଣା। ରାସ୍ତା ସାରା ବିଛେଇ ହୋଇ ପଡ଼ିଲା ଏସିଡ୍। ଯୁଆଡ଼େ ଆଖି ବୁଲେଇବେ ଏସିଡ୍ ହିଁ ଏସିଡ୍। ଏତେ ଏସିଡ୍ ଯେ ନିଶ୍ୱାସ ନେଲେ ଜଳାପୋଡ଼ା ହେଉଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ବଡ଼ଘାଟି ଉପରେ ଓଲଟିଲା ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ଆନ୍ଧ୍ରପ୍ରଦେଶ ବିଜୟନଗରମଠାରୁ ଏସିଡ୍ ନେଇ ଅନୁଗୁଳ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। 25 ଟନ୍ ଏସିଡ୍ ଭର୍ତ୍ତି ହୋଇଥିବା ଟ୍ୟାଙ୍କରଟି ଓଲଟିଲା ପରେ ରାସ୍ତା ସାରା ଏସିଡ୍ ପଡ଼ିଛି। କେମିତି ଟ୍ୟାଙ୍କରଟି ଓଲଟି ଏସିଡ୍ ବାହାରୁଛି ଦେଖନ୍ତୁ। ଏତେ ମାତ୍ରାରେ ବିଷାକ୍ତ ଏସିଡ୍ ପଡ଼ିଥିବା ଯୋଗୁଁ ଲୋକେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଫଳରେ ରାସ୍ତା ଦେଇ ଯାନବାହନ ଚଳାଚଳ ବନ୍ଦ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ବନ୍ଦ କରିବା ସହ ଅନ୍ୟ ରାସ୍ତାରେ ଯାନବାହନ ଚଳାଚଳ କରିଛନ୍ତି ଓ ରାସ୍ତାକୁ ପାଣି ଦ୍ୱାରା ସଫା କରୁଛନ୍ତି। ଏହି ଦୁର୍ଘଟଣାରେ ଡ୍ରାଇଭର ଜଣକ ବଡ଼ ବିପତ୍ତିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।